ଯେତେବେଳେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ପାକିସ୍ତାନର କ୍ୟାପିଟାଲ ଇସଲାମାବାଦରେ ପହଞ୍ଚିଲେ, ଆଉ ଇସ୍ରାଏଲ, ଇରାନ, ଆମେରିକା ଭିତରେ ଯେଉଁ ୱାର୍ କିଛି ଦିନ ହେବ ବନ୍ଦ ଅଛି, ଆକୁ ନେଇକି ପାକିସ୍ତାନ କହିଲା କି ବିଶ୍ୱର ବଡ଼ ବଡ଼ ଦେଶ ଯଦି ପାରିଲେନି, ମୁଁ ହିଁ ପାରିବି। ଆମେରିକାକୁ ଡାକିବି, ଏପଟେ ଇରାନକୁ ଡାକିବି, ଆଉ ବସେଇବି, ଆଉ ଶାନ୍ତି କଥାବାର୍ତ୍ତା କରିବି, ଯେମିତି ଆଗକୁ ୱାର୍ ହେବ ନାହିଁ। ଆମେରିକା ଭଳି ଦେଶ ପାକିସ୍ତାନରେ ପହଞ୍ଚିବା ଗୋଟେ ବହୁତ ବଡ଼ କଥା, ଗୋଟେ ବହୁତ ବଡ଼ ହୋପ୍ ବା ଗୋଟେ ବହୁତ ବଡ଼ ପୋଟେନ୍ସିଆଲ ଟକ୍ ହବାର ଥିଲା। ବଟ୍ ଜାଣିଛନ୍ତି, ଆମେରିକାକୁ ବୁଝେଇ ପାରିଲା ନାହିଁ ପାକିସ୍ତାନ, ନା ପାକିସ୍ତାନ ବୁଝେଇ ପାରିଲା ଇରାନକୁ। କଥାବାର୍ତ୍ତା ଫେଲ୍ ମାରିଛି। ଯେଉଁ ମିଶନ ନେଇକି ଆମେରିକା ଇରାନ ପହଞ୍ଚିଥିଲେ ପାକିସ୍ତାନରେ, ଏଇଟା ବିଫଳ ହେଇଛି। ଡିଟେଲରେ ଆପଣମାନଙ୍କ ସହିତ ଆଲୋଚନା କରିବି। ତା ସହିତ ଆପଣଙ୍କୁ ଆଲୋଚନା କରି ଜଣେଇବି, ପାଖାପାଖି 70ରୁ ଅଧିକ ଦେଶ ବର୍ତ୍ତମାନ ନେତାନେହୁଙ୍କ ଏଗେନଷ୍ଟରେ ଯାଇଛନ୍ତି, ଯେତେବେଳେ କି ନେତାନେହୁ ଲେବାନନ ଉପରେ ଆଟାକ୍ କରୁଛନ୍ତି। ଆଉ ଗୋଟେ ପୁରୁଣା ଘଟଣା, ଯାହାକି ଆଜକୁ ଗୋଟେ ମାସ ତଳେ ହେଇଥିଲା, ବହୁତ ସ୍କୁଲ ପିଲାମାନଙ୍କର ମୃତ୍ୟୁ ହେଇଥିଲା, ଯାହାକୁ ବର୍ତ୍ତମାନ ୱାର କ୍ରାଇମ୍ ବୋଲି କୁହାଯାଉଛି। ଡିଟେଲରେ ଆଲୋଚନା ହେବ। ତା ପୂର୍ବରୁ ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ଇଏ ହେଉଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ, ଯାହାଙ୍କ ନାଁ ହେଉଛି ସେହବାଜ ସରିଫ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି ପ୍ରତିଦିନ ଅଶାନ୍ତି ଚାଲି ରହିଲା। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ବହୁତ ସାରା ଜାହାଜ ଆସିପାରିଲା ନାହିଁ, ଯାହାର ପ୍ରଭାବ ବିଶ୍ୱର ପ୍ରାୟ ଦେଶ ଭୋଗିଲେ। ଆମେ ବହୁତ ମାତ୍ରାରେ ଅନୁଭବ କଲୁ। ପାକିସ୍ତାନରେ ତ ଆପଣ କହିପାରିବେ ବର୍ତ୍ତମାନ ଟାଇମରେ ଲକଡାଉନ ବି, ଯେତେବେଳେ ତେଲ ଗ୍ୟାସର ଅଭାବ ଦେଖାଦେଇଛି। ତା ଭିତରେ ପାକିସ୍ତାନ କହିଲା, ଆମେରିକା ଆସ, ଇରାନ ଆସ। ଆଉ ଆମେରିକାର ଉପରାଷ୍ଟ୍ରପତି, ଇଏ ହେଉଛନ୍ତି ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଆସି ପହଞ୍ଚିଲେ। ତା ସହିତ ଯଦି ମୁଁ ଆପଣଙ୍କୁ ଜଣେଇବି, ଇରାନର ଲିଡର ସେ ବି ଆସି ପହଞ୍ଚିଲେ। ତେବେ ଯାହାଙ୍କ ନାଁ ଯଦି ମୁଁ ଜଣେଇବି, ଇରାନର ଯିଏ ଲିଡ୍ କରୁଥିଲେ ତାଙ୍କ ନାଁ ହେଉଛି ମହମ୍ମଦ ବାଘେର ଘାଲିବାଫ। କିନ୍ତୁ ଏସବୁ ଭିତରେ ଇସ୍ରାଏଲ କାହିଁ? ମୋର ମନେ ପଡୁଛି ଗୋଟେ ଘଟଣା, ଇତିହାସର ଗୋଟେ ଘଟଣା ଆପଣଙ୍କୁ ମୁଁ ମନେ ପକେଇବି। ପ୍ରଥମ round table conference, first RTC ଯେତେବେଳେ ହେଇଥିଲା 1930 କଥା ଯଦି ଆପଣମାନେ ଦେଖିବେ, ବହୁତ ସାରା ଦଳ ସେ ସମୟରେ ଆମ ଦେଶରେ ଯାହା ବି ଥିଲା ଲଣ୍ଡନ ଯାଇଥିଲେ। ଗୋଟେ ଦଳ ଯାଇନଥିଲା, ଯାହାକି ସବୁଠାରୁ ବଡ଼ ଦଳ, ସେ ଥିଲା INC, Indian national Congress. ସେ ସମୟରେ ଯିଏ ୟୁକେ, ୟୁନାଇଟେଡ୍ କିଙ୍ଗଡମର ପ୍ରାଇମ୍ ମିନିଷ୍ଟର ଥିଲେ, ସେ ପଠେଇଲେ ତାଙ୍କ ସେକ୍ରେଟାରୀଙ୍କୁ, ଆଉ ସେ ସମୟରେ ଭାରତର ଯିଏ ଗଭର୍ଣ୍ଣର ଜେନେରାଲ ଭାଇସରୟ ଥିଲେ ତାଙ୍କୁ ରିକ୍ୱେଷ୍ଟ କଲେ, ଏତେ ସବୁ ଦଳଙ୍କ କଥା ଶୁଣିବା ଅପେକ୍ଷା ଯିଏ ଭାରତକୁ ଲିଡ୍ କରୁଛି ସେ ସମୟରେ ବା ଯାହା କଥାରେ ବହୁତ କିଛି ହେଉଛି, ତାକୁ କାହିଁ ଡାକିନ? ତାପରେ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ମହାତ୍ମା ଗାନ୍ଧୀ ଆଉ ସରୋଜିନୀ ନାଇଡୁ ଯାଇଥିଲେ। ସେଇ ଟକ୍ଟା ବିଫଳ ହେଇଥିଲା, ବଟ୍ ଯାଇଥିଲେ। ମୋ କହିବା କଥା, ୱାର୍ ନା ମେନଲି ଯଦି ଆପଣ ଦେଖିବେ, ଏ ଫାଇଟଟା ଇସ୍ରାଏଲ ଆଉ ଇରାନ ଭିତରର ଥିଲା। ଆମେରିକା ତାପରେ ଏ ୱାରେ ପାର୍ଟିସିପେଟ କଲା। ଆମେରିକା ଆଉ ଇସ୍ରାଏଲ ମିଶିକି ଇରାନ ଉପରେ ଆକ୍ରମଣ କଲେ। ତେବେ ଇସ୍ରାଏଲ କାହିଁ? ଇସ୍ରାଏଲର ପ୍ରତିନିଧିମାନେ କାହିଁକି ଯାଇନାହାନ୍ତି? ଏପଟେ ଶାନ୍ତି କଥାବାର୍ତ୍ତା ଚାଲିଥିବା ବେଳେ ସେପଟେ ଇସ୍ରାଏଲ ଆଟାକ୍ କରି ଚାଲିଛି ଲେବାନନକୁ। ହାଇ ଲେଭେଲ ଟକ୍ ଇରାନ ଆଉ ୟୁନାଇଟେଡ୍ ଷ୍ଟେଟ୍ସ ଯେଉଁ ଆମେରିକା ରହିଛି, ପାଖାପାଖି 21 ଘଣ୍ଟା ଧରି ନେଗୋସିଏସନ ଚାଲିଲା, ବଟ୍ ବିଫଳ ହେଲା, ଅନସକ୍ସେସଫୁଲ ହେଲା। ଆମେରିକା ତରଫରୁ ଜେଡି ଭାନ୍ସ ଥିଲେ, ଇରାନ ତରଫରୁ ମହମ୍ମଦ ବାଘେର ଘାଲିବାଫ ଥିଲେ। କିଏ କ'ଣ କହିଲା, what the US said, then Iran, ଆଉ ଡିସଏଗ୍ରିମେଣ୍ଟଟା କୋଉଥିପାଇଁ ହେଲା ସେ ବିଷୟରେ ଆପଣଙ୍କ ସହିତ ଜଣାଉଛି। ୟୁଏସ୍ ଇରାନକୁ ରାଜି କରାଇ ପାଇଲା ନାହିଁ କିଛିଟା କ୍ରିଟିକାଲ ଟର୍ମସ୍ ଉପରେ। ଯଦି ଆପଣମାନେ ଦେଖିବେ, ଏଠି ଆମେରିକା କ'ଣ ଚାହୁଁଥିଲା? ଆମେରିକା ଚାହୁଁଥିଲା ଇରାନ ବିଲକୁଲ ବି ନ୍ୟୁକ୍ଲିୟର ୱେପନ୍, ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହିଁ ରହିବ ନାହିଁ, ନା ଆଗକୁ କିଛି ଡେଭଲପ୍ କରିବ। ଆମେରିକାର ସବୁଠାରୁ ବଡ଼ ଡିଲ୍ ଏଇଟା ହିଁ ଥିଲା କି ଇରାନ ଡେଭଲପ୍ କରିବ ନାହିଁ nuclear weapon, final and best offer। ତା ସହିତ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଓପନ୍ କରିବ, ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଯେଉଁ ଟ୍ୟାକ୍ସ ନେବା କଥା କହୁଛି ନବ ନାହିଁ, ଆଉ ଷ୍ଟ୍ରେଟ୍ ଅଫ୍ ହରମୁଜ ସମସ୍ତଙ୍କ ପାଇଁ ଓପନ୍ ରହିବ, ଯାହାକୁ ନେଇକି ଇରାନ ରାଜି ହେଲା ନାହିଁ। ଇରାନ କ'ଣ କହୁଛି ସେଇଟା ଶୁଣନ୍ତୁ। ଇରାନ କହିବା କଥା କି ପ୍ରଥମ କଥା ହେଉଛି କି ଫାଇନାଲ ଆଉ ଏମିତି ମଝିରେ ମଝିରେ ମାନେ କ'ଣ ଟେମ୍ପରାରୀ ସିଜ୍ ଫାୟାର ନୁହେଁ, ଆମେରିକା କୌଣସି ମତେ ଆକ୍ରମଣ କରିବ ନାହିଁ, ସେ କଥା ଆଗେ କହୁ। ଯେତେ ବି ଇଣ୍ଟରନ୍ୟାସନାଲ ସାଙ୍କସନ୍ ଅଛି, ସେ ସାଙ୍କସନ୍ ହଟେଇ ଦଉ, ଯାହାଫଳରେ ଇରାନ ସବୁ ଦେଶମାନଙ୍କ ସହିତ ଟ୍ରେଡ୍ କରିପାରିବ। ତା ସହିତ ଇରାନ ଏକଥା ଚାହୁଁଛି କି ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଅଛି, ତା ଉପରେ ସେ ଟ୍ୟାକ୍ସ ନେବ ଆଉ ସେ ଟ୍ୟାକ୍ସକୁ ସେ ଓମାନ ସହିତ ସେୟାର କରିବ, ଯାହାକୁ ଓମାନ ମନା କରିଦେଇଛି। ତେବେ ଇସ୍ୟୁ ଅଫ୍ ଡିସଏଗ୍ରିମେଣ୍ଟ ଯଦି ଆପଣ ଦେଖିବେ, ମେନଲି ଇରାନର ନ୍ୟୁକ୍ଲିୟର ପ୍ରୋଗ୍ରାମକୁ ନେଇକି, ଯାହାକି ଇରାନ ଚାହୁଁନାହିଁ ବନ୍ଦ କରିବା, ୟୁଏସ୍ ଯେଉଁ ଡିମାଣ୍ଡ କରିଛି। ତା ସହିତ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି ଯେଉଁ କନସର୍ନ ଅଛି, ତା ସହିତ ବି ଇରାନ ରାଜି ନୁହେଁ। ଇରାନ ଚାହୁଁଛି ଖୋଲା ହବ, ବଟ୍ ତା ଉପରେ ଟ୍ୟାକ୍ସ ଯେମିତି ହେଲେ ବି ଲାଗୁ ଆଉ ତାକୁ ସେ ଓମାନ ସହିତ ସେୟାର କରିବା ପାଇଁ ଚାହୁଁଛି। ଆ ଭିତରେ ଆଉ ଗୋଟେ ବଡ଼ କଥା, ଆଚ୍ଛା, ଯେତେବେଳେ ହେଇପାଇଲା ନାହିଁ ପିସ୍ ଟକ୍ ଫାଇନାଲ, ଯିଏ ଜେଡି ଭାନ୍ସ ଅଛନ୍ତି, ସେ ବର୍ତ୍ତମାନ ଆମେରିକାକୁ ଆସିଗଲେଣି। ଇସଲାମାବାଦକୁ ଯାଇଥିଲେ, କିଛି ଘଣ୍ଟା ଭିତରେ ଫେରିଗଲେ। ଏ ଶାନ୍ତି ପର୍ଯ୍ୟାୟ ବିଫଳ ହେଲା ବୋଲି ଆପଣ କହିପାରିବେ। 70ରୁ ଅଧିକ ଦେଶ ବର୍ତ୍ତମାନ ଇସ୍ରାଏଲ ଏଗେନଷ୍ଟରେ, ବିଶେଷ କରି ବେଞ୍ଜାମିନ ନେତାନ୍ୟାହୁଙ୍କ ଏଗେନଷ୍ଟରେ। ଦେଖନ୍ତୁ, ଗୋଟେ କୋର୍ଟ ଅଛି, ତାକୁ କୁହାଯାଉଛି ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ଏଇ ଯେଉଁ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଅଛି, ଇଏ ଅଲରେଡି ଆ ପୂର୍ବରୁ ବେଞ୍ଜାମିନ ନେତାନ୍ୟାହୁଙ୍କ ଏଗେନଷ୍ଟରେ ଆରେଷ୍ଟ ୱାରେଣ୍ଟ ଜାରି କରିସାରିଛି। ସେ ସମୟରେ ଇଏ ହଙ୍ଗେରୀ ଭିଜିଟରେ ଯାଇଥିଲେ। ହଙ୍ଗେରୀ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରୁ ବାହାରି ବି ଗଲା, ତା ଯୋଉ ମେମ୍ବରସିପ ବା ସଦସ୍ୟତା ପଦ ଥିଲା, ସେଇଥିରୁ ବାହାରିଗଲା। ତ ବର୍ତ୍ତମାନ ୱାର କ୍ରାଇମ୍ ବୋଲି କୁହାଯାଉଛି। ମୁଁ ଆପଣଙ୍କୁ ଗୋଟେ ଫଟୋ ଦେଖାଉଛି, ଏ ଫଟୋ ଦେଖନ୍ତୁ ନା, ଏ ଫଟୋ ହେଉଛି ଗୋଟେ ବିମାନର। ଇରାନିଆନ ଯୋଉ ଡେଲିଗେସନ ଟିମ୍ ଗଲା ପାକିସ୍ତାନକୁ, ଏଇ ଫଟୋଟି ବହୁତ ମାତ୍ରାରେ ଭାଇରାଲ ହେଲା। ଆପଣମାନେ ଯୋଉ ଦେଖୁଛନ୍ତି ବିମାନ, ଏ ବିମାନରେ ଖାଲି ଚେୟାର ଅଛି। ଆଉ ଏ ଯୋଉ ଶିଶୁମାନେ ବା ଛୋଟ ପିଲାମାନଙ୍କ ଫଟୋ ଦେଖୁଛନ୍ତି, ଯାହାଙ୍କ ମୃତ୍ୟୁ ହେଇଯାଇଛି। ଇରାନ ମେସେଜ ଆମେରିକାକୁ ଏକଥା ଦଉଛି ଆଉ ପାକିସ୍ତାନରେ ଯାଇ ଏକଥା କହୁଛି କି ମୋ ସହିତ କୋଉମାନେ ଆସିଛନ୍ତି ଦେଖନ୍ତୁ, ଯୋଉମାନଙ୍କର ମୃତ୍ୟୁ ହେଇଯାଇଛି, ସେ ମଲା ଫଟୋ ନେଇକି ସେ ଆସିଛି। କାହିଁକି ୱାର କ୍ରାଇମ୍ କୁହାଯାଉଛି? ଫେବୃଆରୀ 28ରେ ଯେତେବେଳେ ଆଟାକ୍ ହେଇଥିଲା ନା, ଯେତେବେଳେ ଡେଥ୍ ହେଇଗଲା କାହାର ନା ଇରାନର ଯିଏ ସୁପ୍ରିମ ଲିଡର ସେ ସମୟରେ ଥିଲେ, ଆପଣମାନେ ଜାଣିଥିବେ, ଆୟାତୁଲ୍ଲା ଅଲି ଖାମେନି। ଏଇ ସମୟରେ ଗୋଟେ ସ୍କୁଲ ଉପରେ ଆଟାକ୍ ହେଇଥିଲା, ୟୁଏସ୍ ଇସ୍ରାଏଲି ଯୋଉ ମାନେ ଅଫେନ୍ସିଭ, ଯେଉଁଥିରେ ପାଖାପାଖି 230 ପିଲାଙ୍କ ମୃତ୍ୟୁ ହେଇଥିଲା। କେତେ? 230 ପିଲାଙ୍କ ମୃତ୍ୟୁ ହେଇଥିଲା। ତାପରେ ବି ଯଦି ମୁଁ ଆପଣଙ୍କୁ ଜଣେଇବି କି ଯେତେବେଳେ ପାକିସ୍ତାନ କହିଲା ବର୍ତ୍ତମାନ କୌଣସି ପ୍ରକାରର ଆକ୍ରମଣ ହବ ନାହିଁ, ଆମେ ପିସ୍ ଟକ୍ ଆ ଉପରେ ଆଲୋଚନା କରିବୁ। ଆମେରିକା କହିଲା କି 2 ସପ୍ତାହ ପର୍ଯ୍ୟନ୍ତ ମୁଁ ଆକ୍ରମଣ କରିବି ନାହିଁ। ଲେବାନନ ଉପରେ ଆଟାକ୍ ହେଇ ଚାଲିଛି, ପାଖାପାଖି 260ରୁ ଅଧିକ ଲୋକଙ୍କ ମୃତ୍ୟୁ। ୱାର କ୍ରାଇମ୍ କୁହାଯିବା ପଛରେ ରିଜନ, ଯୁଦ୍ଧ ଚାଲିଥିବା ସମୟରେ ସିଭିଲିଆନଙ୍କ ଉପରେ ଆଟାକ୍ ହବ ନାହିଁ, ନିରୀହ ଲୋକମାନଙ୍କ ଉପରେ ଆଟାକ୍ ହବ ନାହିଁ, ସ୍କୁଲ, କଲେଜ, ହସ୍ପିଟାଲ ଉପରେ ଆଟାକ୍ ହବ ନାହିଁ, ଯାହାକୁ ନେଇକି 70ରୁ ଅଧିକ ଦେଶ ବର୍ତ୍ତମାନ ବେଞ୍ଜାମିନ ନେତାନ୍ୟାହୁ ଆଉ ଇସ୍ରାଏଲ ଏଗେନଷ୍ଟରେ ଅଛନ୍ତି। ଆଶା ଡିଟେଲରେ ଆପଣମାନଙ୍କ ସହିତ ସବୁକିଛି ସେୟାର କଲି। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ଆପଣମାନେ ଜଣାଇବା ବିଲକୁଲ ବି ଭୁଲିବେ ନାହିଁ। ପ୍ରଥମ ଥର ପାଇଁ ଯୋଡ଼ି ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ଧନ୍ୟବାଦ।